ଲଙ୍କା ଆଉ ଖଣ୍ଡ ହେଇଛି।
ପୁରା ମିଠା ହଉ ନା। ସକାଳେ ଯୋଉ ପାରିବାକୁ ଯାଇଥିଲେ ଗଛଟା, ବିଶ୍ୱାସ କରିବନି, କେଡ଼େ ବଡ଼ ଗଛ ସିଏ ହେଇଛି।
କୋଉଠୁ ପାରିଲ?
ସେଥିରେ ଆମେ ଯୋଉ ଚଢ଼ିକି ପାରିଲେ।
ହଁ ପରା।
ହଁ ବା, ଆଜି ଆମ ପୁଅ ମୁଁ ପଡ଼ି ଯାଇଥାନ୍ତି।
ହଁ,
ଓଉ ଡାଳ ସକାଶେ ଜାଣ ରହିଲି। ଭାରି ଟାଣ ଓଉ ଡାଳ।
ଭାରି ମଜବୁତ ଏଟା।
ହଁ ବା। କାକୁ ଭାଇ, କି ଓଜନ ହେଇଛି ବା!
ହଁ।
ମୁଁ କାକୁଡ଼ି ବସ୍ତା ଧରିଛି ଜାଣିଲ।
ହଁ,
ହଁ ବା।
ଫ୍ରେଶ ଗୁଡ଼ାକ ନୁହଁ।
ମିଠା ହଉ ଆଉ ଯାହା ବାଇରୁ ଆଣିଲେ ସେ କହିଲେନି ଆମ ମିଠା ହଉ ବୋଲି।
ହଁ ପରା, ଭାରି ପୋକା କିନ୍ତୁ ଥିଲା।
ହଁ।
ଆଉ ବାଛି ବାଛିକି ଆଣିଛେ। ଜୋର ଜୋର କର, ତଳୁ ଟେକେନି।
ଜୟ ଜଗନ୍ନାଥ, welcome to channel.
ପବିତ୍ର କାର୍ତ୍ତିକ ମାସ ତ ଏ କାର୍ତ୍ତିକ ମାସରେ ଆମ ବାଡ଼ି ଗଛରୁ ମୁଁ ଓଉ ତୋଳିକି ନେଇ ଆସିଛି। ତ ଏଇ ଓଉକୁ ଆଜି ଆମେ ସୋରିଷ ଦେଇକି ଗୋଟେ ଭଲ କି ଗୋଟେ ଖଟାଟେ ପ୍ରସ୍ତୁତ କରିବୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଓଉ ରାଇତା ନାଇଁ, ଓଉ ଖଟା ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ପରା ଭାଇ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ
ଭାରି ବଢ଼ିଆ।
ମାରି ଚାଲ। ପିପିନ ଭାଇ, ଓଉଟା କାଟିବା ବହୁତ ସମୟ ଲାଗିବ।
ହଁ, ହଁ, କଟାକଟି କରିବା।
ଆମେ ଚାଲ ତିନି ଜଣ ଯାକ ଓଉଟା କଟାକଟି କରିବା, ଆଉ ଟୁକୁ ତାର ମସଲା ବଟାବଟି କରିବା। ଆଉ
ଚାଲୁ,
ହଁ,
ହଁ, ଚାଲ, କାଟ କାଟ।
ଚାଲ ଚାଲ ଚାଲ।
ଟିକେ ଦେଖିକି କାଟୁଦବ ହେଲା।
ହଁ।
ହଁ ହଁ
ସନ୍ତ ଭାଇ, ଓଉଟା କାଟିବା ପୂର୍ବରୁ ଆଗ ଏମିତି କୋଲା ଛଡ଼ା ହବ ନା?
ହଁ। ହଁ, ତାକୁ କାଟିବାକୁ ପଡ଼ିବ ପା।
ହଁ ବା, ନାଇଁ, ଆଗ ଏମିତି କୋଲା ଛଡ଼େଇବ।
ଆଉ ଗୋଟେ ପନିକି ଆଣ, ପନିକି ଆଣ, ଆଉ ଗୋଟେ ପନିକି ଆଣ। ମାଲୋ।
ମଉସା ନମସ୍କାର।
ମଉସା ନମସ୍କାର, ଭାଇମାନେ
ହଁ, ନମସ୍କାର
ଭାଇନା ନମସ୍କାର।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସମସ୍ତେ?
ହଁ, ସୁଖରେ ଭଲ ଅଛୁ।
ଆଜି ଆମ ସାଥିରେ କଟିକି ଭାଇନା ଆସି ପହଞ୍ଚି ଯାଇଛନ୍ତି, କଟକ କଟିକି ଭାଇନା ଆସି ପହଞ୍ଚି ଯାଇଛନ୍ତି। ତ ଆଜି ଦିନଟା ଯାକ ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ଆମ ସାଥିରେ ରହିବେ। ପିଲାମାନଙ୍କ ପାଇଁ ଯେଉଁ ଖାଇବା ପିଇବା ହେଉଛି, ସେଥିରେ ଆମକୁ ସହଯୋଗ କରିବେ, ପିଲାମାନଙ୍କୁ ଖାଇବାକୁ ଦେବେ। ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି ସେଇଟା ସସ୍ପେନ୍ସ, ଆପଣ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭାଇନା, ତ ଆମେ ତ ଆସି ପହଞ୍ଚିଗଲେ।
ଫୁଲ ଗୁଡ଼ା କରିଦେବା।
ଭାଇନା ମାନେ ଆମକୁ ମାନେ ବହୁତ ବଢ଼ିଆ ୱାର୍ମ welcome ଗୋଟେ କଲେ। ତ ଆମେ କିଛି ତାଙ୍କୁ ସାହାଯ୍ୟ କରିବା ଓଉ ଫୋଉ କଟାକଟି କରିବାରେ।
ସାହାଯ୍ୟ ଆମେ ତ ସେଇଥିପାଇଁ ଆଇଛେ। ଆମେ ଆଇଛେ କ'ଣ ପାଇଁ? ଖାଇବା ପାଇଁ ଆଇଛେ? ଆମେ ସାହାଯ୍ୟ କରିବା ପାଇଁ ଆଇଛେ।
ଆଉ ଆମେ ତ କେବେ ଓଉ କଟା ଶିଖିନୁ, ଭାଇନା ବି ଶିଖିନାହାନ୍ତି କି ମୁଁ ବି ଶିଖିନି। ଆମକୁ ଟିକେ ଶିଖେଇ ଦିଅନ୍ତୁ କେମିତି କାଟିବା, ଆମକୁ ମାନେ ବହୁତ ଏକ୍ସାଇଟେଡ୍ ଅଛୁ।
ଭାଇ କଟାକଟି କରୁଛନ୍ତି। ହଁ
ଦେଖ, ଭାଇ ଆମର ପୁରା କାଟୁଛନ୍ତି, ସେ ଯେମିତି କାଟୁଛନ୍ତି ତାକୁ ଟିକେ ଫଲୋ କରିବ ବାସ୍। ଆମ ପାଖରେ ଯୋଡ଼ାଏ ପନିକି ଅଛି, ଆପଣ ଛୁରୀ ଧରିକି କଟାକଟି କରିବେ।
ଭାରି ଟାଣ।
ଭାଇ ମାନେ ଗୋଟେ ସୁଯୋଗ ମିଳିଯାଇଛି ଓଉ କାଟିବାର, କାହିଁକିନା କଟକରେ ଆମେ କ'ଣ ହୋଟେଲ ଫୋଟେଲ ଘରେ ଖାଉଛୁ,
ହଁ ହଁ,
ହଁ,
ହଁ
ଆଉ କଟାକଟି ଆମେ କେବେ ପରିବା ପତ୍ର କରିନୁ। ଆଜି ଏମିତି ସୁଯୋଗ ମିଳିଛି, ଆଉ କ'ଣ ଛାଡ଼ିବେ କି ଆମେ ଭାଇନା?
ଭାଇନା, ଭାରି ଟାଣ।
ନିହାତି କାଟିବ ନା ଆଉ। ଏଇଟା ଭାରି ଟାଣ।
ହଁ,
ଭାରି
ହଁ।
ବାଗେଇକି ଟାଣ, ବାଗେଇକି
ଟାଣ, ଦେଖିକି କାଟିବ, ନହେଲେ ହାତ ଖସିଗଲେ।
କେମିତି ମାନେ ଫାଷ୍ଟ ଟାଇମ୍ ଧରିକି
ନାଇଁ, ସେ ଛୁରୀଟା ଆପଣ ସେମିତି କାଟନ୍ତୁନି ତ, ମୁଁ ଆପଣଙ୍କୁ ଏଇଗୁଡ଼ା ଦଉଛି,
ନାଳ ଅଂଶ ବି ଅଛି ଓଉର।
ଆଚ୍ଛା,
ଏଗୁଡ଼ାକ ଆପଣ କାଟନ୍ତୁ।
ଅଲରେଡ଼ି କଟା ହେଇଯାଇଛି, ଏଇଥିରୁ ଆମେ ପିସ୍ ପିସ୍ କରିବା, କାହିଁକିନା ଇଏ ଛୁରୀରେ କଟିବନି, ବହୁତ
ହଁ, ଯୋଉଟା କଟା ହେଇଛି ଏରା ଟିକେ କାଟନ୍ତୁ, କାହିଁକିନା ଟିକେ
ସେ ନାଳ ଅଂଶଟା
ଟାଣ ଇଏ।
ଟିକେ ବଳ
ବି ବାହାରିବ। ନାଳ ଅଂଶ ନା
ଏଇ ମଝି ଅଂଶଟା ବାହାର କରିବାକୁ ପଡ଼ିବ।
ଅଧିକା। ହଁ, ଏଇଟା ଏଇପଟୁ କାଟିଦେଲେ ସେ ବାହାରି ପଡ଼ିବ।
ହଁ,
ଏଇପଟୁ ଆଉ ଟିକେ ଆଗେଇ ଜଷ୍ଟ, ହଁ, ଯୋଉଟା ଟିକେ ଆଗକୁ ଛେଲିକି ଟିକେ କାଟିବ, ଏଇଟାକୁ ପୁରା ବାହାର କରିଦେବ।
ନାଳ ଅଂଶଟା ବାହାର ନ କଲେ ଭାରି ଅସୁବିଧା, ହାତ ନହେଲେ କଟିଯିବ। ଦେଖିକି ଭାଇନା।
ହଁ, ତାପରେ ଇଏ ଲାଳାଂଶ ଜିନିଷ, ଟିକେ ହାତ ଖସିଗଲା ମାନେ ପାଖେ ଛୁରୀ ହାତକୁ ଲାଗିଯିବ।
ଛୁରୀ ଖସିଯିବ ସାଙ୍ଗେ ସାଙ୍ଗେ।
ଆଉ ଓଉ ଗୋଟେ ଜିନିଷ କଣ କହିଲ, ଶୀତ ଦିନେ ବେଶୀ ମିଳେ ଏଇଟା, ଓଉଟା ନାଇଁ କି?
ହଁ, ଏଇ କାର୍ତ୍ତିକ ମାସକୁ ପ୍ରାୟତଃ।
ତ ପ୍ରଡକ୍ସନ ଆଉ
କାର୍ତ୍ତିକ ମାସ ଆଉ ସବୁଠୁ ଯେତେ ଦୁନିଆରେ ଯେତେ ଖଟା ଅଛି, ତାର ସବୁଠୁ ଭଲ ଖଟା ହେଲା ଓଉ ଖଟା।
ଓଉ ଖଟା ତାପରେ।
ଓଉ ଖଟା ତଳେ ସବୁ
ହଁ,
ଓଉ ଖଟା ପାଟିରେ ପୁରେଇ ଦବ, ଚୋବଉଥିବ ଚୋବଉଥିବ।
ଦେଖ, ମୁଁ ଫାଷ୍ଟ ତାର ଲାଳ ଅଂଶଟା କାଟି ବାହାର କରିଦେଲି।
ନାଳସନଟା ତ ମେନ୍ ଆଉ।
ମେନ୍ ଜିନିଷ ସେଇଟାରେ ଭାଇ।
ମୋତେ ଓଉ ରାଇତା ସବୁଠୁ ବଢ଼ିଆ ଲାଗେ।
ନାଇଁ, ଓଉ ରାଇତା ସିନା କହୁଛନ୍ତି, ଆକ୍ଚୁଆଲି ଓଇ ଖଟାରେ ଆମର ଦିଆ ହୁଏ ସୋରିଷ ବଟାଟା ଦିଆ ହୁଏ।
ଆଚ୍ଛା,
ସୋରିଷ ବଟାଟା ଦେଲେ ଓଉ ଖଟା ଟିକେ ମସ୍ତ ଲାଗିବ।
ସବୁ ଖଟାଟା ଫାଷ୍ଟ ଆଉ।
ମସ୍ତ ଲାଗିବ
ଆଚ୍ଛା ମଉସା, ଓଉ ରାଇତା ଆଉ ଓଉ ଖଟା ଭିତରେ ଫରକ କ'ଣ?
ମାଟି ଗୁଡ଼,
ସେ ଓଉ ରାଇତା କିଏ ଆକ୍ଚୁଆଲି କିଏ କ'ଣ ତାର ଇନଭେସନ୍ କରିଛି ମୁଁ ଜାଣିନି, କିନ୍ତୁ ଓଉ ରାଇତାରେ ଆମର ବେସରଟା ଦେଲେ ଭଲ ଲାଗେ। ମୋତେ ଲାଗୁଛି ବୋଧେ ସେଥିପାଇଁ ଓଉ ରାଇତା କହିଛନ୍ତି ବୋଧେ,
ଆଚ୍ଛା,
ଓଉ ରାଇତା ସୋରିଷ ବଟା ଆଉ
ବେସର। ହଁ,
ସୋରିଷ ବଟା।
ବେସର ଦେଇକି କରନ୍ତି। ହଁ,
ସୋରିଷ ବଟା ଆଉ।
ଆଉ ଯୋଉ
ଆଉ ଓଉ ଖଟା ଖାଲି ଗୁଡ଼ ପାଗ?
ନାଇଁ, ଓଉ
ନା ନା, ତାର ଗୁଡ଼ ପକା
ଓଉଟା ସବୁବେଳେ ସୋରିଷ ବେସରରେ ହିଁ ହୁଏ,
ବେସର ଦେଇକି ଖଟାଟି ହୁଏ।
ସୋରିଷ ସୋରିଷ କେବଳ ତାର ଆଉ ସୋରିଷ ଆଉ।
ହଁ,
ଓଉ ଖଟାରେ ମାଟି ଗୁଡ଼ଟା ପକେଇଦବ, ତା ବାସ୍ନା ଅଲଗା।
ବାସ୍ନା ଅଲଗା।
ବାସ୍ନା ଅଲଗା। ହଁ
ପୁଣି କଳା ଗୁଡ଼ ଯୋଉ ଆସେ ନାଇଁ କି, ମାଟିଆ ଗୁଡ଼,
କଳା ଗୁଡ଼ ସେଗୁଡ଼ା ମାଟି ଗୁଡ଼,
ହଁ,
ସେଇଟା ହିଁ ପଡ଼ିବ।
ସେଇଟା ହିଁ ଫଳ ନା।
ସେଗୁଡ଼ା ମାଟି ଗୁଡ଼,
ହଁ,
ସେ କଳା ଗୁଡ଼ କାହିଁ ଏବେ କ'ଣ ମିଳୁଛି?
କଳା ଗୁଡ଼।
କଳା ଗୁଡ଼ା ଆଉ କ'ଣ ପ୍ରଡକ୍ସନ ଅଛି ନା ଆଣୁଛନ୍ତି?
ଆରେ ଓଉ ଖଟାକୁ ନେଇ ତ ଭାଇନାଙ୍କର ବହେ ନଲେଜ।
ଆଉ କଣ ମିଳୁଛି ଆଉ? ଆରେ କାହିଁ ନଲେଜ କଣ କହିଲ, ମାନେ ବୋଉ ଆମର ଓଉ ଖଟା ସବୁବେଳେ କରେ ଘରେ।
ଆଚ୍ଛା
ଆଉ ଯୋଉ ଆମର ରହିଲା ଯୋଉ କାର୍ତ୍ତିକ ମାସ, ପ୍ରତି ସୋମବାର ଓଉ ଖଟା କରାହବ।
ଓଉ ଖଟା।
ଆଚ୍ଛା,
ତ ଓଉ ଖଟା ମୋର ଫେଭରେଟ୍, ଛୋଟବେଳୁ ଫେଭରେଟ୍ ଓଉ ଖଟା। ଗାଁରେ ଯେତେବେଳେ ମୁଁ ଥିଲି, ଗାଁରେ ମୁଁ ଓଉ ଗଛରେ ଯାଇକି ଚଢ଼ିକି ଓଉ ପାରେ। ବଡ଼ ବଡ଼ ପତ୍ର ତାର ଲାଗିଯିବ, ମାନେ କଟିଯିବ ସେ ପତ୍ର।
ହଁ,
ଭାରି ଟାଣ ଗଛ ସିଏ,
ହଁ,
ହୁଁ ହୁଁ ହୁଁ
ଆଚ୍ଛା, ଏଇ ଓଉ ଗୁରା କ'ଣ କିଣିକି ଆଣିଲେ ନା କୋଉଠି ଗଛରେ ହେଇଥିଲା ତୋଳିକି ଆଣିଲେ?
ନାଇଁ, ଏଇଟା ବାରି ଗଛ, ବାରି
ବାରି ଗଛ,
ବାରି ଗଛ।
ଗଛ।
ବାରି ଗଛ ତୋଳା ହେଇକିରି ଆସିଛି।
ହଁ, ବଡ଼ ଗଛ, ଆଜି ଚଢ଼ିଥିଲୁ ସକାଳୁ।
ଭାରି ଟାଣ ସେ ଗଛ।
ହଁ, ସେ ପୁରା ଖସି ପଡ଼ିଥାନ୍ତା।
ବଢ଼ିଆ। ଆଉ
ଆସିବ।
କହିଲା ଭାଇ ଭାରି ଟାଣୁଆ ଡାଳ ଆଉ।
ମୁଁ କହିଲି ତାର ଗୋଟେ ଚୋପା ଛାଡ଼େ ସେ ଯୋଉ ଗଛରୁ, ଖାଲି ଖସରା ହେଇଯାଏ ପୁରା ଗଛ,
ଦୋଳି ଲଗେଇବା ସେଥିରେ। ହଁ,
ହଁ, ଏଇ ତ
ହଁ,
ବର୍ଷା ହେଲେ ଜମା ଏ ଗଛରେ ଚଢ଼ିବନି।
ଚଢ଼ି ହବନି।
ଖସଡ଼ ଆଉ
ମୁଁ ତାହେଲେ ଏତେ ନଲେଜ ଆଜି ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ପାଇଲି। ଆଗରୁ ମୁଁ ଜାଣିନଥିଲି ଓଉ ବିଷୟରେ କିଛି ବି ଜାଣିନଥିଲି, କାରଣ ଖାଲି ଓଉ ଖଟା ଖାଇ ଦେଇଛି, କିନ୍ତୁ ତାର
ହଁ,
କିନ୍ତୁ ଗଛ କେମିତି କ'ଣ ଆଉ।
ଗଛ, ତାର ମାନେ କ'ଣ କେମିତି ତା ପ୍ରୋସିଜିଅର କିଛି ବି ଜାଣିନଥିଲି। ଘରେ ତ ଆମେ ଖାଇବା କଥା ଆଉ କ'ଣ।
ନାଇଁ, ଏଇଟା ମିଠା ଓଉଟା। ଆମେ ପାଖାପାଖି ଆମେ 100 ଖଣ୍ଡ ଓଉ ପାରିଲୁ, ଆମକୁ ସେଥିରୁ ଏତିକି ଓଉ ମିଳିଲା।
ଆଉ ତା ଭିତରେ ବି ମିଠା ଖଟା ଅଛି।
ମାନେ ପୋକରା ଓଉ ହେଇଯାଉଛି, କାହିଁକିନା ଏତେ ମିଠା ଓଉଟା ଯେ ପୋକ ଲାଗିଯାଉଛନ୍ତି।
ପୋକ ଲାଗିଯାଉଛନ୍ତି।
ତାପରେ
ନା, ଓଉଟା ବହୁତ ମାନେ ଯୋଉ ମାନେ ବହୁତ ବଢ଼ିଆ ଜିନିଷଟା ଗୋଟେ ଦେହ ପାଇଁ।
ଏଇଟା ବି ପଡ଼ିବ ନା?
ହଁ, ସବୁ ପଡ଼ିବ। ଆକୁ ଆଗ ଥରେ ଲେଖା ସିଝା ହବ। ଦର ସିଝା ହେଲା ପରେ ତାକୁ ଆମେ କାଢ଼ିକି ଛେଚିକି ପୁଣି ତାପରେ ଆଉଥରେ ତାପରେ ପାଗଟା ବନେଇବା।
ତା କଷ ପାଣିଟା ବାହାରିବ।
ଓଉ ଖଟାରେ ଟିକେ ଅଧିକା ରିଧି ସିଧି କାମ।
ଇଏ ମାନେ ବହୁତ ପରିଶ୍ରମ କାମ ଇଏ ଗୋଟେ।
ହଁ, ଆମେ କହିଲୁ କଟକୀ ଭାଇନା ଆସିବେ, ଆମ କଟକ ଜିନିଷ,
ଯାଉ ମାନେ ମତେ ଖୁସି ଲାଗିଲା ଯେ ମୋର ଫେଭରେଟ୍ ଜିନିଷ ଯୋଉଟା, ସେଇଟା ଆଜି ବନା ହେଇଛି।
ଏ ଗୋଟେ ଆସିଛି ଆଉ
ଓଉ ଖଟା ମୋର ସବୁଠୁ ଫେଭରେଟ୍ ଖଟା ଭିତରେ।
ସେଥିପାଇଁକା ଆମେ କହିଲୁ ଓଉ ଖଟାଟା ଆମର ଦେଶୀୟ ଜିନିଷ, ଆମେ ତାକୁ ଆଜି କରିବା, ଭାଇନାଙ୍କୁ ଖୁଆଇବା।
କାଟୁନ।
ସନ୍ତାଇ, ପାଣିଟା ଢାଳମ, ଓଉଟା ଭଲକି ଧୋଇଦେବା। ଚାରିଆଡ଼େ ଆଉ ଟିକେ ପାଣି ଆଣିବ।
ସନ୍ତ ଭାଇ ଓଉ କାଟିକି ଧୋଇ ସାରିଲେଣି। ଏବେ ଆମେ ଓଉଟାକୁ ସିଝେଇବା, ଟପ୍ଟାକୁ ବସେଇବା। ବିପିନ ଭାଇ, ଟପ୍ଟା ଧର।
ହଁ,
ବାସ୍। ଓଉ ଖଟା ପାଇଁ ଆମେ ଯେଉଁ ବଟା ମସଲା ପ୍ରସ୍ତୁତ କରିବା, ସେଥିରେ ଆମେ ନେଇଛୁ ଅଦା, ଆମ୍ବ କଷିଆ ଅଦା, ରସୁଣ, ତାକୁ ଦର ଛେଚା କରିବା। ଆଉ ଯେଉଁ ରହିଲା ସୋରିଷ, ତାକୁ ଭଲ କରି ବାଟିକି ତାର ମସଲାଟି ପ୍ରସ୍ତୁତ କରିବା।
କଟା ଓଉଟାକୁ ସିଝେଇବା ପାଇଁ ଛାଡ଼ିଦେବା।
ଆଚ୍ଛା, ଆମର ଯେତେବେଳେ ଗାଁରେ ଆମେ କ'ଣ କରୁ କହିଲେ, ଛୋଟ ଛୋଟ ଶିଳୁପଟା ଥାଏ, ତାକୁ ଏମିତି ଧରିକି ଏମିତି ଛେଚନ୍ତି।
ହଁ, ଯେମିତି କାର୍ଯ୍ୟ ହେବା ଦରକାର
କାହିଁକିନା ବୋଉ ଆମ ଭଉଣୀମାନେ ଯେତେବେଳେ କରନ୍ତି, ମୁଁ ସବୁ ଏମିତି ହିଁ ତାକୁ ଦେଖିଛି।
ଯେ ଭାଇ, ଇଏ ବଡ଼ ଶିଳକୁ ବଡ଼ ପୁଆ,
ଟିକେ ହେଇଗଲା ପରେ ତାପରେ ତାକୁ ଟିକେ ଆଉ ଟିକେ ଛେଚିଦେବା। ଆଉ
ବଡ଼ ଶିଳକୁ ବଡ଼ ପୁଆ, ଛେଚା ପାହାର ଟିକେ ଉପରିଆ ଅଧିକା ଦରକାର। ତ ସେଥିପାଇଁ ଟିକେ ଅଧିକା ପରିଶ୍ରମ ପଡ଼ିବ। ସେଥିପାଇଁକା ମୁଁ ସେମିତି।
ନାଇଁ, ଆମେ ଟିକେ ନ କଲେ ଜିନିଷ, ଯୋଉ ଦେଶୀ ଜିନିଷଟା ଯଦି ନ କରିବା ଆମେ, ତାର ଆଉ କ'ଣ ଦେଶୀ ପିଲା ଆମେ, ଓଡ଼ିଆ ଟୋକା ଆମେ ସବୁ ଜିନିଷ ଜାଣିବା ଦରକାର। ଆମେ ଯେତେବେଳେ ସ୍ତ୍ରୀ ଘରେ ନଥିବ, ପୁଣି କରିବାକୁ ପଡ଼ିବ ନା। ତ ଆଗରୁ ଜାଣିଥିଲେ, ଏକ୍ସପିରିଏନ୍ସ ଥିଲେ, ଆଡ଼େ ମାନେ କାମରେ ଲାଗିଯିବ।
ଏବେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଓଉଟା ଭଲ କରି ସିଝିବା ପାଇଁ କିଛି ଲୁଣ ପକାଇଦେବା।
ଛେଚା ହେଇଯିବ, ଛେଚିଲେ ତା ମସଲା ଭିତରେ ପଶି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଯୋଉ ଖଟାଟା ହବ, ତାପରେ ଛେଚା ଛେଚା
ବର୍ତ୍ତମାନ ଓଉ ଦର ସିଝିଲାଣି, ତାକୁ ଓହ୍ଲେଇ ଦେବା, ଶୀତଳକୁ ଛାଡ଼ିଦେବା ଆଉ ତାକୁ ଛେଚିବା।
ସୋରିଷ, ଆମ୍ବକଷିଆ ଅଦା, ରସୁଣ ସବୁ ବଟାବଟି ସରିଲାଣି। ଏବେ ଯିବା ଖଟାର ମସଲା ପ୍ରସ୍ତୁତ କରିବା।
ଓଉ ଖଟାର ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଟପଟା ବସେଇଦେବା। ଟପଟା ଗରମ ହେଇଗଲାଣି, ଏଥର ସୋରିଷ ତେଲ ଦେଇଦେବା।
ତେଲ ଗରମ ହେଲାଣି, ଏବେ ପଞ୍ଚଫୁଟଣ ପକେଇଦେବା। ତେଜପତ୍ର, ଶୁଖିଲା ଲଙ୍କା ପକେଇଦେବା।
ଏବେ ଭୃଷଙ୍ଗ ପତ୍ର ପକେଇବା।
ଏବେ ଛେଚା ଅଦା ପକେଇଦେବା, ଛେଚା ରସୁଣ, ଆମ୍ବ କଷିଆ ଅଦା ଛେଚା ପକେଇଦେବା।
ଏବେ ଜିରା ଗୁଣ୍ଡ କିଛି ମିଶାଇଦେବା। ଏବେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ମିଶାଇଦେବା।
ଏବେ ଛେଚା କଞ୍ଚା ଲଙ୍କା ମିଶାଇଦେବା।
ଆମେ ଯେଉଁ ଓଉଟାକୁ ସିଝେଇଥିଲେ ଏବେ ତାକୁ ଦେଇଦେବା।
ଓଉ କଷିଗଲାଣି, ଏବେ ଗୁଡ଼ ମିଶେଇଦେବା। ଏବେ ବଟା ସୋରିଷ ଦେଇଦେବା। ଏବେ କାଜୁ ଆଉ କିସମିସ ପକେଇଦେବା।
ଓଉ ଖଟାଟା ଆମର ହବା ହବାକୁ ହେଇଗଲାଣି, ଏଥର ଖଜରା କୋଳିଟା ପକେଇଦେବା। ଓଉ ଖଟାରେ କିଛି ହାଲକା ପାଣି ମିଶାଇଦେବା, ଫୁଟିଲା ପରେ ତାକୁ ଓହ୍ଲେଇଦେବା।
ଓଉ ଖଟା ଆମର ହେଇଗଲାଣି, ଏତେ ଓହ୍ଲେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ପିପିନା, ଏଥର ଓହ୍ଲେଇଦେବା।